ନମସ୍କାର, ମୁଁ ସୁନିଧି ମୁଣ୍ଡା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେବା ପାଇଁ କଳିଙ୍ଗ ଟିଭିଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜି ଦେଖିବା ସମ୍ବଲପୁର ସହର କିପରି ପରିବର୍ତ୍ତନ ହେବାରେ ଲାଗିଛି।
ବହୁତ ଡେଭଲପ୍ ହେଲାନ ସମ୍ବଲପୁର। ଆମର ନବୀନ ପଟ୍ଟନାୟକ ନେତୃତ୍ୱରେ ବହୁତ କିଛି ଡେଭଲପ୍ ହେଇଛି। ମୁଁ ଯେତେ ମୋର ଯେତେ ବୟସ ହେଇଛି, ସେଇ ହିସାବରେ ମୁଁ କହି ନପାରେ। ମିନ୍ସ ଲୋକମାନଙ୍କର ଏଜୁକେସନ୍ ଉପରେ କହୁନ୍ କି ରୋଡ଼ ଘାଟ ଉପରେ କହୁନ୍ କି ରୋଡ଼ ଷ୍ଟେଟ୍ ଉପରେ କହୁନ୍, ଲାଇଟ୍ ଉପରେ କହୁନ୍, ସବୁଥିରେ ବହୁତ ବିକାଶ ହେଇଛି। ମୋତେ ଲାଗୁଛି ସରକାର ବହୁତ ବଢ଼ିଆ କାମ କରୁଛନ୍।
ଆମେ ଯାହା ଦେଖିବାକୁ ପାଉଛୁ, ସମ୍ବଲପୁରର ବିକାଶ ଗୋଟେ ଭଲ ଦ୍ରୁତ ଗତିରେ ହେଉଛି। ସମ୍ବଲପୁରରେ ଏ ନୂଆ ମହାନଦୀ ଉପରେ ବ୍ରିଜ୍ ହେଲା, ଇଏ ଫ୍ଲାଇଓଭର ଯେଉଁଠି ଆମେ ଛିଡ଼ା ହେଇଛୁ, ତାର ବାହାରେ ଏବେ ଭାରତମାଲା ପ୍ରୋଜେକ୍ଟ ସମ୍ବଲପୁରରେ ଗୋଟେ ଆଉଟର ରିଙ୍ଗ ରୋଡ଼ ହେବାକୁ ଯାଉଛି। ଏଠାପାଲିରେ ଟେଣ୍ଡର ହେଇଯାଇଛି, ଗୋଟେ ଫ୍ଲାଇଓଭର ହେବ ଏଠାପାଲି ଛକ ଉପରେ, ଯେଉଁଟାକି 200-300 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଏସବୁ ଦେଖିଲେ ଜଣାପଡ଼ୁଛି ସମ୍ବଲପୁରର ବିକାଶ ଭଲ ହେଉଛି।
ସମ୍ବଲପୁରରେ ଗୋଟେ ଭଲ ଜିନିଷଟା ହେଲା IIM, ଏଟା କମ୍ପ୍ଲିଟ୍ ହେବାର୍କେ ଯାଉଛି। ଏଟା ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଜଷ୍ଟ ରିସେଣ୍ଟଲି। ଏଟା ପୁରା ସବୁ ବିଲ୍ଡିଂ କମ୍ପ୍ଲିଟ୍ ହେଇଗଲାଣି। ଏଟା ଗୋଟେ ସମ୍ବଲପୁର ଟାଉନ୍ ଭିତରେ ଗୋଟେ ଫ୍ଲାଏଓଭର ହେଇଛେ, ଯେନ୍ଟାକି ଚର୍ଚ୍ଚ ନୁ କଚେରୀ ତକ୍, ସେଟା ବି ଗୋଟେ ବିକାଶର ପରିଚୟ। ତାପରେ ସମ୍ବଲପୁର GM କଲେଜଟା ଯେନ୍ ଥିଲା, GM university ହେଇଛି।
ସମ୍ବଲପୁର ବିକାଶ ଦେଖୁନ୍, ଲାଷ୍ଟ 5 ବର୍ଷରେ ବିକାଶ ଦିଶୁଛେ। ବିକାଶ ନାହିଁ ବୋଲେ ବି ନାହିଁ, କିନ୍ତୁ ସମଲେଇ ଯୋଜନା ବହୁତ ବଡ଼ ଯୋଜନା ଗୋଟେ ସମ୍ବଲପୁର ଇତିହାସ ଲାଗି। ତାପରେ ନୂଆ ଫ୍ଲାଏଓଭର ହେଲା, ନୂଆ ଫ୍ଲାଏଓଭର ଏଇଟା ଯେନ୍ ଆମର ସମ୍ବଲପୁରରୁ GM college ଛକ ନିକେ ନୂଆ ଫ୍ଲାଏଓଭର ଏଇଟା ବି ହେଇଛି ଆମର ଚାରପୁର ନିକେ। ବହୁତ ଗୁଡ଼େ ଯୋଜନା ହେଇଛି, ସବୁ ରୋଡ ବି ଚଉଡ଼ା ହଉଛେ। IIM ହେଇଛି, IIM ର ନୂଆ କ୍ୟାମ୍ପସ୍ ଉଦ୍ଘାଟନ ହେଲା, ରେଲୱେର ବି ନୂଆ ପ୍ରୋଜେକ୍ଟ ଆସିଛି। ସମ୍ବଲପୁରର ମେନ୍ ଡେଭଲପମେଣ୍ଟ ହେଲା ସମ୍ବଲପୁର ହାଇୱେ ଯେନ୍ଟା ଟାଉନ ଭିତରେ ଯାଉଛି ରେମେଡରୁ ଏଠାପାଲି, ସେଟା ଓଭରବ୍ରିଜ ହେଲେ ଆହୁରି ଯେମିତି ସିନ୍ଦୁରପଙ୍କ ଛକଟା ହେଇଛି ସେନ୍ତା ଓଭରବ୍ରିଜ ହେଲେ ଆଉ ଭଲ ହେତା।
ସମ୍ବଲପୁରର ବହୁତ ଡେଭଲପମେଣ୍ଟ ହେଉଛି, ବହୁତ ନୂଆ ନୂଆ ବ୍ରିଜ ଗୁଡ଼ା ତିଆରି ହେଲାଣି, ରାସ୍ତାଘାଟ ବହୁତ ଉନ୍ନତି ହେଲାଣି। ଫ୍ଲାଏଓଭର ଗୁଡ଼ାକ ହେଲା ବୋଲି ବହୁତ ଲୋକ ସର୍ଟକଟ୍ରେ ଯିବା ଆସିବାର ସୁବିଧା ପାଇପାରୁଛନ୍ତି। ଏବଂ ସମଲେଇ ଯୋଜନାରେ ସମଲେଇ ମନ୍ଦିର ଯେପରି ଡେଭଲପମେଣ୍ଟ ହେଉଛି, ଧୀରେ ଧୀରେ ପର୍ଯ୍ୟଟକଙ୍କ ଲୋକ ସଂଖ୍ୟା ମାନେ ବହୁତ ବଢ଼ିବ।
ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ହବ୍, ଯେଉଁଟାକି ଗୁଡ଼ାଏ ବିଜନେସ୍ ପ୍ରତିଷ୍ଠାନ ଅଛି ଏବଂ ବହୁତ ଲୋକ ମଧ୍ୟ ଏଠି ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆ ମଧ୍ୟ ଏଇଟା। ଏଠି ଶିକ୍ଷା କ୍ଷେତ୍ରରେ ବହୁତ ଏଠି ଡେଭଲପମେଣ୍ଟ କରାଯାଇଛି, ଯେମିତିକି ଏଠି ପାଞ୍ଚ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଛି, IIM ମଧ୍ୟ ଅଛି, ଭିସୁଟ୍, ଭିମସାର ବା GM university, ତା ଛଡ଼ା ସମ୍ବଲପୁର ୟୁନିଭର୍ସିଟି। ମାନେ ଏଜୁକେସନ୍ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି ହେଉଛି ସମ୍ବଲପୁର ସହର। ଦ୍ୱିତୀୟ କଥା ହେଉଛି, ଏଠି ଗମନାଗମନ ପାଇଁ ମଧ୍ୟ ହେଉଛି ରିଙ୍ଗ ରୋଡ଼ର ମଧ୍ୟ ଭାରତମାଳା ଯୋଜନାରେ ମଧ୍ୟ ଆଭିମୁଖ୍ୟ ରଖାଯାଇଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। ତା ଛଡ଼ା ସମଲେଇ ପ୍ରୋଜେକ୍ଟ ମଧ୍ୟ, ସମଲେଇ ଯେଉଁ ପରିକ୍ରମା ପ୍ରୋଜେକ୍ଟ, ସେଇଟା ମଧ୍ୟ ଚାଲିଛି। ତା ଛଡ଼ା ଏଠି ଯେଉଁ ନୂଆ ସେତୁ ମଧ୍ୟ ଗୋଟେ ଆମର ସେପଟରେ ଦ୍ୱିତୀୟ ଯେଉଁ ସେତୁ କରାଯାଇଛି ବୁର୍ଲା ପଟକୁ ଯୋଗାଯୋଗ କରିବା ପାଇଁ, ସେଇଟା ମଧ୍ୟ ଗୋଟେ ଭଲ ପ୍ରୋଜେକ୍ଟ ଏଠି।
ଦେଖିବାକୁ ବାକି ରହିଲା ସମ୍ବଲପୁର ବିକାଶ ଆଉ କେତେ ଆଗକୁ ଯାଉଛି। ମୁଁ ସୁନିଧି ମୁଣ୍ଡା, କଳିଙ୍ଗ ଟିଭି, ସମ୍ବଲପୁର।